ସାପ କାମୁଡ଼ାରେ ମହିଳାଙ୍କ ମୃତ୍ୟୁ ପରେ ତିନି ଜଣଙ୍କୁ ନୂଆ ଜୀବନ ଦେଇ ହୋଇଗଲେ ଚିର ଅମର। ପାଲଟିଗଲେ ସମସ୍ତଙ୍କ ପାଇଁ ଉଦାହରଣ। ଅତୁଳନୀୟ ଅବଦାନ ପାଇଁ ମୃତ ମହିଳାଙ୍କୁ ପ୍ରଶାସନ ସାଲ୍ୟୁଟ୍ କରିଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ସମ୍ପନ୍ନ ହୋଇଛି ଶେଷକୃତ୍ୟ।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୋରାଙ୍ଗପୁର ପଞ୍ଚାୟତ ଲେମ୍ବୁଡିହ ଗାଁର କୁନ୍ତଳା ନନ୍ଦ ମୃତ୍ୟୁ ପରେ ବି ଅମର। ସାପ କାମୁଡ଼ାରେ ଗୁରୁତର କୁନ୍ତଳାଙ୍କର ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ହୋଇଥିଲା। ତେବେ ସେ ଅଙ୍ଗଦାନ କରି ତିନି ଜଣଙ୍କ ଜୀବନ ବଞ୍ଚାଇଥିବାରୁ ଜିଲ୍ଲା ପ୍ରଶାସନ ସାଲ୍ୟୁଟ୍ କରିଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହୋଇଛି ଶେଷକୃତ୍ୟ।
ଯେହେତୁ ବ୍ରେନ୍ ଡେଡ୍ ଅଛି, ତ ସେ ମାନେ ବଞ୍ଚିଛି, ବଟ୍ ତାର ଶରୀର ଅକ୍ଷମ ଅଛି। ତ ସେ ଚାହିଁଲେ ଯଦି ଆପଣ ଅର୍ଗାନ ଡୋନେସନ୍ କରିବେ, ତ ଆଉ ମୂଲ୍ୟବାନ ଜୀବନ କିଛି ବଞ୍ଚିଯିବ। ତ ଆମେ ଭିଣେଇ, ଭଣଜା ଆଉ ସମସ୍ତେ ଆମେ ନିଷ୍ପତ୍ତି ନେଲୁ ଯେ ନାଇଁ, ଆମେ ଆମ ଭଉଣୀ ତ ରହିପାରୁନି, ଆଟଲିଷ୍ଟ ଆଉ ତିନି ଜଣଙ୍କ ଜୀବନ ବଞ୍ଚୁ।
ଏଭଳି ଏକ ଉଦାହରଣ ସୃଷ୍ଟି କରିକି ଗଲେ, ଆମେ ସମସ୍ତେ ତାଙ୍କ ପାଇଁ ସମସ୍ତେ ଗୌରବାନ୍ୱିତ ଅନୁଭବ କରୁଛୁ। ଏମ୍ସର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବୁ, ଯେହେତୁ ସିଏ ଗୋଟେ ଅକାଳରେ ତାଙ୍କର ଜୀବନ ଗଲା, ଆଉ ସିଏ ବର୍ତ୍ତମାନ ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା, ଯଦି ତାଙ୍କୁ କେଉଁଠି ଗୋଟେ ଏମ୍ସରେ ଛୋଟ ମୋଟ କାର୍ଯ୍ୟରେ ତାଙ୍କୁ ନିୟୋଜିତ କରନ୍ତେ, ନିଶ୍ଚିତ ଭାବରେ ତା ପରିବାରଟା ବହୁତ ହସ ଖୁସିରେ ଚାଲନ୍ତା ଆଉ ଏ ଦୁଃଖ ତାଙ୍କ ମନରେ ଆଉ ରୁହନ୍ତାନି ବୋଲି ମୁଁ ଅନୁଭବ କରୁଛି।
କୁନ୍ତଳାଙ୍କ ମୃତ୍ୟୁ ପରେ ଏମ୍ସର ଡାକ୍ତରମାନେ ଅଙ୍ଗଦାନ କରିବା ପାଇଁ ପରିବାର ଲୋକଙ୍କୁ ବୁଝାଇଥିଲେ। ପରିବାର ଲୋକ ରାଜି ହୋଇ କିଡନୀ ଓ ଯକୃତ ଦାନ କରିଥିଲେ। ଡାକ୍ତରମାନେ ସଫଳତାର ସହିତ ଅସ୍ତ୍ରୋପଚାର କରି କିଡନୀ ଓ ଯକୃତ ବାହାର କରି ତିନି ଯୁବକଙ୍କ ଶରୀରରେ ପ୍ରତ୍ୟାରୋପଣ କରିଛନ୍ତି। ସେହି ତିନି ଯୁବକ ନୂତନ ଜୀବନ ପାଇଛନ୍ତି।
ଯାହା ହଉ, ସିଏ ଗୋଟେ ସମାଜ ପାଇଁ କିଛିଟା ଗୋଟେ ଦେଖେଇଲେ। ଆମ ଗାଁ ଗହଳିରେ ସାଧାରଣତଃ ଏଇ ଡୋନେଟ୍ କରିବା ପାଇଁ ଲୋକ ପଛଘୁଞ୍ଚା ଦିଅନ୍ତି, କିନ୍ତୁ ସେ ଯେ ଡୋନେଟ୍ କରିକି ସେ ଆଜି ଗୋଟେ ମହତ କାମ କରିଛନ୍ତି, ସେଥିପାଇଁ ଆମେ ଗ୍ରାମବାସୀ ତଥା ଆମ ପଞ୍ଚାୟତରୁ ସମସ୍ତେ ତାଙ୍କ ପ୍ରତି ମାନେ ଧନ୍ୟବାଦ ତାଙ୍କୁ ଦେଉଛୁ।
ସେ ସାପ କାମୁଡ଼ାରେ ମୃତ୍ୟୁ ହେଇଥିଲେ, କିନ୍ତୁ ସେ ସେଥିପାଇଁ ନୁହଁ ତ, ସେ ତ ମୃତ୍ୟୁ ତ ସମସ୍ତଙ୍କର ହୁଏ, କିନ୍ତୁ ସେ ଗଲାବେଳକୁ କିଛି ମହତ୍ କାମ କରିଦେଇ ଗଲେ, ଯେଉଁଟା ତାଙ୍କ ଅଙ୍ଗ ପ୍ରଦାନ କରିଦେଇ ଗଲେ ଆଉ ତା ପାଇଁ ଅଲଗା କେତେ ଜଣ ଲୋକ ଜୀବନ ପ୍ରଦାନ ପାଇପାରିବେ। ସେଇ ମହତ୍ କାର୍ଯ୍ୟର ଉପଲକ୍ଷେ ଆମେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦେଇଛୁ।
ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।